ଆଜି ବହୁତ ଦିନ ପରେ ମୁଁ ଆମ କେଉଁଝର ମେଡିକାଲ କଲେଜ ଆଡେ ଆସିଥିଲି। ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 82 ମୋ ମିନି ବ୍ଲଗର। ଆଜି ସକାଳୁ ଉଠି ମୁଁ ଆସି ପହଞ୍ଚିଯାଇଥିଲି ଆମ ଗାନ୍ଧୀ ଛକରେ ଥିବା ଜିଓ ଅଫିସରେ। କିନ୍ତୁ ଏଠି ଆସି ଦେଖିଲାକୁ ଆମ ଜିଓ ଅଫିସ ହେଇଥିଲା ବନ୍ଦ। ଫଟଫଟ ଘର ୱାର୍କସପକୁ ଆସି ଦେଖିଲା ବେଳକୁ ବାପା ଆମ ସ୍ପ୍ଲେଣ୍ଡର ଭାଇଙ୍କ ଟ୍ୟାଙ୍କ ଉପରେ ଯୋଉ ପୁଟିଟା ଆପ୍ଲାଏ ଥିଲା, ତାକୁ ଘଷି ଘଷିକିନା ତା ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରିଦେଇଥିଲେ। ତ ଟ୍ୟାଙ୍କ ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରିସାରିବା ପରେ ଆମ ଯୋଉ R15 ଭାଇଙ୍କ ଅଣ୍ଡରବେଲ୍ଟ ଥିଲା, ତା ଉପରେ ମଧ୍ୟ ଆଜି ଫାଇନାଲ ଏପକ୍ସି ପ୍ରାଇମର ଆପ୍ଲାଏ ହେଇଥିଲା। କଣ ପାଇଁ ନା ଭାଇଙ୍କ ଅଣ୍ଡରବେଲ୍ଟରେ ବହୁତ ଡ୍ୟାମେଜ ଥିଲା। ଆଉ ସ୍ପ୍ଲେଣ୍ଡର ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରିସାରିବା ପରେ ବାପା NS ଭାଇଙ୍କର ମଧ୍ୟ ଯେତିକି ପାର୍ଟ ଉପରେ ମେଟ୍ ବ୍ଲାକ୍ କଲର ହବା କଥା, ତା ଉପରେ ମଧ୍ୟ କଲର ଆପ୍ଲାଏ କରିଦେଇଥିଲେ। ଆଉ ସେତିକି ଭିତରେ ମୁଁ ବାହାରିକି ପଳେଇ ଆସିଥିଲି ମୋ ଡେଲି ଡ୍ୟୁଟିରେ। ଡ୍ୟୁଟିଟା କଣ ଭାଇ, ସେଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ଆଉ ଯେ ରାସ୍ତାରେ ମତେ ଏଇ ଟାଇପର କିଛି ଭ୍ୟୁ ମିଳିଯିବ, ମୁଁ କେବେ ଭାବିନଥିଲି। ଶୀତ ଦିନିଆ ସନସେଟଟା କେତେ ମସ୍ତ ଲାଗୁଛି। ଭ୍ୟୁକୁ ଏନ୍ଜୟ କରିସାରିବା ପରେ ମୁଁ ଦିଦିଙ୍କୁ ତାଙ୍କ କଲେଜରୁ ନେଇ ଆସିଲା ବେଳେ ଜଗାଙ୍କ ଦର୍ଶନ କରି ଘର ୱାର୍କସପକୁ ଆସି ଦେଖିଲା ବେଳକୁ ବାପା ଭାଇଙ୍କର ଯୋଉ ଡ୍ୟାସବୋର୍ଡ ଥିଲା, ତା ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରିବା ସହ ତାପରେ ପୁଟି ମଧ୍ୟ ଆପ୍ଲାଏ କରିଦେଇଥିଲେ। ଆଉ ସ୍ପ୍ଲେଣ୍ଡର ଭାଇଙ୍କ ଯେତିକି ପାର୍ଟ ଥିଲା, ତା ଉପରେ ମଧ୍ୟ ପୁଟି ଆପ୍ଲାଏ କରିଦେଇଥିଲେ। ତ ସେ ସବୁ ପାର୍ଟ ଗୁଡାକୁ ଶୁଖିବା ପାଇଁ ଛାଡ଼ି ଦେଇ ମୁଁ ବାହାରିକି ପଳେଇ ଆସିଥିଲି ଡିଡି କଲେଜ। ଆଉ ଡିଡି କଲେଜ ଆସି ଦେଖିଲା ବେଳକୁ କଣ ଗେଟ୍ଟା ହେଇଥିଲା ବନ୍ଦ। ମୁଁ ଫଟଫଟ ସେଠୁ ବାହାରି ଆସି ପହଞ୍ଚି ଯାଇଥିଲି ଆମ କେଉଁଝର ମେଡିକାଲ କଲେଜ ପାଖରେ। ଆଜି ବହୁତ ଦିନ ପରେ ମେଡିକାଲ କଲେଜ ଆସିଛି। ତ ସେଠି କିଛି ସମୟ ରହିବା ପରେ ହାଲକା ଫୁଲକା ଭିଡ଼ିଓ ସୁଟିଂ କରି ମୁଁ ବାହାରିକି ପଳେଇ ଆସିଥିଲି ଘରକୁ। ଆଉ ଭାଇମାନେ, ଆପଣମାନେ ଭାବୁଥିବେ ଆଜି କଣ 2 ଦିନ ହେଲାଣି ମୁଁ ସପ୍ ଯାଉନି। ସେମିତି କିଛି ନାହିଁ ମାନେ, ଯେହେତୁ ଗୋଟେ ନୂଆ ପ୍ଲାନିଂ ଚାଲିଥିଲା, ତା ପାଇଁ ଘର ୱାର୍କସପରେ କିଛି ପ୍ରିପାରେସନ ଚାଲିଥିଲା, ସେଥିପାଇଁ ମୁଁ ଦୋକାନ ଯାଇପାରିନଥିଲି। ତ ଭାଇମାନେ, ଆଜିକାର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।